ଫିଲ୍ମ ଷ୍ଟାରକୁ ଧରି ବଳ ଗୋଟାଉଛି ବିଜେପି। ଜନସମର୍ଥନ ପାଇବା ପାଇଁ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କୁ ଗୁରୁତ୍ୱ ଦେଉଛି ଭାଜପା। ତେଲେଙ୍ଗାନା ନିର୍ବାଚନକୁ ଦୃଷ୍ଟିରେ ରଖି ନକ୍ସା ଆଙ୍କୁଛି ଗେରୁଆ କ୍ୟାମ୍ପ। ଚଳିତ ବର୍ଷ ତେଲେଙ୍ଗାନାରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। କର୍ଣ୍ଣାଟକ ନିର୍ବାଚନରେ ଭାଜପାର ଶୋଚନୀୟ ପରାଜୟ ପରେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ବଳ ଗୋଟାଇବାରେ ଲାଗିଛି ଦଳ। ଯେନତେନ ପ୍ରକାରେ ରାଜ୍ୟରେ କ୍ଷମତାକୁ ଆସିବାକୁ ଗେରୁଆ ପାର୍ଟି ଅଣ୍ଟା ଭିଡ଼ିଛି। ଏଭଳି ପରିସ୍ଥିତିରେ ତେଲେଙ୍ଗାନାରେ ଚଳଚ୍ଚିତ୍ରର ବ୍ୟକ୍ତିତ୍ୱଙ୍କୁ ସାଥିରେ ନେଇ ଜନଧାର ବୃଦ୍ଧି କରିବାକୁ ପ୍ରୟାସ କରିଛି ଭାଜପା। ସୂଚନା ଅନୁଯାୟୀ, ଏହି ତାଲିକାରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଜୟସୁଧା। ବିଜେପିରେ ସାମିଲ ହୋଇଥିବା ଜୟସୁଧାଙ୍କୁ ସିକନ୍ଦରାବାଦ ବିଧାନସଭା ଆସନରୁ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇପାରେ ଗେରୁଆ ଦଳ। ଜୟସୁଧାଙ୍କ ବ୍ୟତୀତ ଅଭିନେତ୍ରୀ ଜୀବିତା ରାଜଶେଖରଙ୍କୁ ଜୁବଲି ହିଲ୍ସରୁ ଟିକେଟ୍ ମିଳିବା ନେଇ ଆଶା କରାଯାଉଛି। ତେବେ ସେଲିବ୍ରିଟିଙ୍କୁ ନିର୍ବାଚନ ମଇଦାନକୁ ଆଣିବା ପଛରେ ଲୋକପ୍ରିୟତାର ଲାଭ ଥିବା ନେଇ ଆଶା କରୁଛି ବିଜେପି। ଖବର ପ୍ରକାରରେ ତେଲେଙ୍ଗାନାରେ ଭୋଟରକୁ ଦଳ ପ୍ରତି ଆକୃଷ୍ଟ କରିବାକୁ ତେଲୁଗୁ ସିନେମା ଷ୍ଟାରଙ୍କ ନିକଟତର ହେଉଛି ଭାଜପା। ଯଦିଓ ଏହା ବିଜେପିର ସିଗ୍ନେଚର ଷ୍ଟାଇଲ, କିନ୍ତୁ ତେଲେଙ୍ଗାନା ନିର୍ବାଚନ ଯେତେ ପାଖେଇ ଆସୁଛି, ଗେରୁଆ ଶିବିରରେ ଚଳଚ୍ଚିତ୍ର ଦୁନିଆର ବ୍ୟକ୍ତିତ୍ୱଙ୍କୁ ବହୁ ଗୁରୁତ୍ୱ ଦିଆଯାଉଛି। ନିକଟରେ ଫିଲ୍ମ ଅଭିନେତ୍ରୀ ଜୟସୁଧା କପୁର ଦିଲ୍ଲୀରେ ଆୟୋଜିତ ଏକ ଔପଚାରିକ ପ୍ରେରଣା ସମାରୋହରେ ପହଞ୍ଚିଥିଲେ, ଯେଉଁ କାର୍ଯ୍ୟକ୍ରମରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମେତ ଅନ୍ୟ ନେତା ବି ଉପସ୍ଥିତ ଥିଲେ। ତେବେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଜୟସୁଧାଙ୍କ ପୂର୍ବରୁ ଜୀବିତା ରାଜଶେଖର, କବିତା, ମାଧବୀଲତା ଏବଂ ବିଜୟଶାନ୍ତି ମଧ୍ୟ ଗେରୁଆ ଦଳରେ ସାମିଲ ହୋଇସାରିଛନ୍ତି। Report, ରାଇଜିଂ ଓଡ଼ିଶା।